ବ୍ଲଗ୍ ତ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଠାକୁର କେମିତି
ଆଉ ବର୍ଥଡେ ପରେ ବି ମୁଁ ଦହିବରା ଖାଇଥିଲି। ବର୍ଥଡେ ସରିଲା ପରେ।
Hey guys, welcome back to my channel Chitrashu Life Vlog. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆମ ବର୍ଥଡେର ଭିଡ଼ିଓ ତ କମ୍ପ୍ଲିଟ୍ ସରିଲାଣି, ଆଉ ପଣାସଂକ୍ରାନ୍ତିରେ ବି ସକାଳେ ସବୁ କ'ଣ କ'ଣ ସବୁ ହେଇଥିଲା ସେଇଟା ବି ଦେଖେଇ ଦେଇଛି। ତ ବର୍ଥଡେ ପରେ ପାର୍ଟ 3, ମାନେ ଝାମୁର ପାର୍ଟ 3 ଭିଡ଼ିଓ, ମାନେ ଝାମୁଯାତ୍ରା ଦେଖିବାକୁ ଯାଇଥିଲୁ। ଆଉ ମୋର ଏଇଟା ପ୍ରଥମ ଥର ଠାକୁରଙ୍କୁ ଦେଖିବାକୁ ଯାଇଥିଲି। ଝାମୁଯାତ୍ରା ଆମର ଏଇଠି ହୁଏ, ତ ଦେଖିବାକୁ ଯାଇଥିଲି। ଆଉ ଠାକୁର କେମିତି ଉଭା ହେଇଥିଲେ ଆଉ ଦେନ୍ ଚାଲୁଥିଲେ, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ହୋପ୍ ଆପଣମାନଙ୍କୁ ଆଜି ଭଲ ଲାଗିବ। ତ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖିବା। ବହୁତ ସାରା ଗହଳି ହେଇଥିଲେ ସେଇଦିନ। ଆଉ ପାର୍ଟ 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 କରିକି ଭିଡ଼ିଓ ନ ଆଣିଥିଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା, ତ ସେଥିପାଇଁ ପାର୍ଟ ପାର୍ଟ।
ତ ଚାଲନ୍ତୁ, ଏବେ ପଳେଇ ଆସିଥିଲି ଝାମୁଯାତ୍ରା ଦେଖିବାକୁ। ତ ଏଇଠି ପୁରା ସଜା ବଢ଼ିଆ ହେଇଥିଲା ଝାମୁଯାତ୍ରା ପାଇଁ। ତ ଏଇଟା ପଣାସଂକ୍ରାନ୍ତି ଦିନ ବ୍ଲଗ୍। ରାତିରେ ଆମେ ରାତି 12ଟାରେ ଠାକୁର ଝାମୁ ଚାଲିଥିଲେ। ତ ଦେଖିପାରୁଥିବେ କେତେ ଗହଳି ଲୋକ ହେଇଛନ୍ତି। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ହେଇଥିଲା। ବହୁତ ସାରା ଗହଳି ହେଇଥିଲେ ଝାମୁ ଦେଖିବା ପାଇଁ। ତ ଏଇଠି ମେଲୋଡ଼ି ହେଉଥିଲା। ତ ଆମର ଏଠି ଚନ୍ଦନ ମହୋତ୍ସବ ବି ହୁଏ, ଆଗକୁ ଅଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଏଇଠି ଠାକୁର ଏଇଠି ଏବେ ଆସିଲେ ଝାମୁ ଖେଳିବାକୁ। ତ ଦେଖିପାରୁଥିବେ, ଏଇଠି ଠାକୁର ଏଇନା ଆସିବେ। ତ
ହେଲା ତ ଆଉ ଗୋଟେ ଥର।
ତ ଚାଲନ୍ତୁ ଦହିବରା ଖାଇବା। ଆଉ ବର୍ଥଡେ ପରେ ବି ମୁଁ ଦହିବରା ଖାଇଥିଲି, ବର୍ଥଡେ ସରିଲା ପରେ ବି ଦହିବରା ଖାଉଛି। ତ ଦହିବରା ମାନେ ଖରାଦିନେ ସବୁଠୁ ବେଷ୍ଟ ଖାଇବା। ପୁରା ବୋବାଲ ହେଇଛି ଦହିବରାଟା। ଖରାଦିନେ ଦହିବରା ଖାଇବ ମାନେ ମନ ଶାନ୍ତି ପୁରା। ବର୍ଥଡେର ତ ଭିଡ଼ିଓ ଦେଖେଇଥିବେ କେମିତି କ'ଣ ହେଇଥିଲା ସବୁ। ଏଇ ଭିଡ଼ିଓଟା ଝାମୁର ବି ତ ଦେଖେଇଥିବେ, ଠାକୁର ଏମିତି ଝାମୁ ହେରିକା ଚାଲିଥିଲେ। ମୁଁ ପ୍ରଥମ ଥର ଠାକୁରଙ୍କ ଝାମୁ ଦେଖାଟା ଦେଖିଲି, ମୋ ଜୀବନରେ ମୁଁ କେବେ ଦେଖିନଥିଲି।
ତ ବର୍ଥଡ଼େ ପାଇଁ ମୁଁ ଆଇସ୍କ୍ରିମ୍ ଆଣିଥିଲି। ତ ବର୍ଥଡ଼େ ଦିନ ରାତିରେ ଖାଇ ହେଲାନି, ଯେହେତୁ ସେଲିବ୍ରେସନ୍ ହେଇକା ହେଉଥିଲା, ତ ସେଦିନ ଖାଇ ହେଲାନି। ତ ଆଜି ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ମସ୍ତ ଟେଷ୍ଟ ଅଛି ପୁରା। ମୁଁ ଆଇସ୍କ୍ରିମ୍ ଆଣିଥିଲି, ଖାଇବାକୁ ଆଉ ମନ ନଥିଲା। ଆକ୍ଚୁଆଲି ପ୍ରଗତିର ମୋତେ ସବୁ ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗେ। ତ ମୁହଁର ଅବସ୍ଥା ଖରାପ ହେଇଯାଇଛି ଖରା ଦିନକୁ। ତ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଲା ମୁଁ ଆପଣଙ୍କୁ ତ ଦେଖେଇଛି। ଆଉ ଝାମୁ ହେରିକା ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲି, ଆଉ ବଢ଼ିଆ ଲାଗିଲା। ତ ଆଜି ଏଇଟା ଦେଖେଇବି ବ୍ଲଗ୍ରେ। ଏଥର ବର୍ଥଡ଼େ ଟିକେ ଭଲ ଆକାରରେ ହେଇଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।